ନିମ୍ନମାନର ରାସ୍ତା ନିର୍ମାଣର 2 ମାସ ନ ପୂରୁଣୁ ଖାଲଖମାରେ ଭର୍ତ୍ତି। ନବନିର୍ମିତ ରାସ୍ତା ଅତି ନିମ୍ନମାନର ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ବ୍ୟବସ୍ଥା ନଥିବା ବେଳେ ଏବେ ଖାଲଖମାରେ ଏକ ମରଣଯନ୍ତା ପାଲଟିଥିବା ଅଭିଯୋଗ ହୋଇଛି। ରାସ୍ତା ସମସ୍ୟା ନେଇ ପ୍ରାରମ୍ଭରୁ ଅଞ୍ଚଳବାସୀଙ୍କ କଥାକୁ କେହି ଗୁରୁତ୍ୱ ଦେଇନଥିଲେ, ଯାହାଫଳରେ ନିର୍ମାଣର ସ୍ୱଳ୍ପ ଦିନରେ ରାସ୍ତାର ଏହି ଅବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ଆସନ୍ତୁ ଦେଖିବା ଆମ ପ୍ରତିନିଧି ଲିପନ ନାୟକଙ୍କ ଏହି
ଗରିଆବାହାଲ ଲଡ଼ା PW ରାସ୍ତା ଫାସିମାଲ ମଝି ଗାଁର ଡ୍ରେନ୍ ବ୍ୟବସ୍ଥା ନ ହେବାରୁ ରାସ୍ତା ଜମିକରି ପାଣି ବହୁତ ଜମୁଛି, ଯଦ୍ୱାରା ଲୋକମାନେ ବହୁତ ଆକ୍ସିଡେଣ୍ଟର ଶିକାର ହେଉଛନ୍, ଯାତାୟାତ ବହୁତ ଅସୁବିଧା ହେଉଛି। ତ ସରକାର ଟିକେ ବହୁତ ପଦକ୍ଷେପ ନେଲେ ଆମର ଅଞ୍ଚଳବାସୀ ଟିକେ ଉପକୃତ ହୁଅନ୍ତେ।
ବାହାରନୁ ଲଇଡ଼ା ରାସ୍ତା PW ରାସ୍ତା ତିଆରି ହେଇଛି, 2 ମାସ ହେଇছে, ତାର ମାନେ ପାଣି ଜମିକରି ରାସ୍ତା ଦବି ଯାଉଛେ। ପ୍ରଶାସନ ଟିକେ ଏଇଟା ଧ୍ୟାନ ଦଉନ୍। ଆଉ ଆମର ଡ୍ରେନ୍ର ସୁବିଧା କିଛି ନାଇଁନ, ଲୋକମାନେ ଦୁର୍ଘଟଣାର ଶିକାର ହେଇକରି ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍।
ଦେଖନ୍ତୁ ଆଜ୍ଞା, ଏଇଟା ଗରିଆବାହାଲ ଛକରୁ ଲଇଡ଼ା ରାସ୍ତା ଆମର ବନୁଥିଲା, ନୂଆ ରାସ୍ତା, ଯେନ୍ଟାକି ଆରଡିରୁ ହସ୍ତାନ୍ତର ହେଇକିନା PWD ରାସ୍ତା ଟୁଏ ହଉଥିଲା। ହେଲେ ଫାସିମାଲ ଗାଁ ଭିତରଟା ଆଜ୍ଞା ରାସ୍ତାଟା କଂକ୍ରିଟ ହେଇଛେ, ଆମର ଲ୍ୟାମ୍ପସର ସାମ୍ନାନୁ ଆରମ୍ଭ ହେଇକିନା ଫାସିମାଲ ମଝା ଛକ ତକ। କିନ୍ତୁ ରାସ୍ତା ଏତି ନିମ୍ନମାନର ହେଇଛେ ଯେ ମଝି ମଝିରେ ଏ ରାସ୍ତା ଦବି ଯାଇକିନା ପାଣି ରହିଯାଉଛେ, ଯେନ୍ଟାକି ଆଣ୍ଠେ ଜଙ୍ଘେ ପାଣି ବି ବର୍ଷା ସମୟରେ ରହିଯାଉଛେ। ଡ୍ରେନ୍ ବ୍ୟବସ୍ଥା ହେଇନି, ଯାଦ୍ୱାରା କି ଆମର ଫାସିମାଲର ଯାତାୟାତ ଠପ୍ ହେଇଯାଇଛେ। ଆଉ ଲୋକମାନେ ଆଜ୍ଞା ଘର ଭିତରୁ ବାହାରକେ ଗୋଡ଼ କାଟବାର ଲାଗି ବି ସଂକୋଚ କରୁଛନ୍। ଏନ୍ତା ନିମ୍ନମାନର କାମ କେ ଆମର ପ୍ରଶାସନ ଟିକେ ଦୃଷ୍ଟି ଦେତେ ଆଉ ଏଟାକେ ଟିକେ ଭଲ କରି ତିଆର କରତେ ଡ୍ରେନେଜ ବ୍ୟବସ୍ଥାଟା, ହେଲେ ଆମର ଜନସାଧାରଣ ଉପକୃତ ହେଇପାରତେ।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଗରିଆବାହାଲଠାରୁ ଲାଇଡା ପର୍ଯ୍ୟନ୍ତ 22 କିଲୋମିଟର PWD ରାସ୍ତା କାମ ବିଗତ ବର୍ଷରୁ ଚାଲିଛି। ଫାସିମାଲ ଗ୍ରାମ ମଝିରେ ନିର୍ମାଣ ହୋଇଥିବା କଂକ୍ରିଟ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର 2 ମାସ ନ ପୂରୁଣୁ ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇ ମରଣଯନ୍ତା ପାଲଟିଛି। ସେହିପରି ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଖାଲଖମାରେ ବର୍ଷା ପାଣି ଭର୍ତ୍ତି ହୋଇ ଦୁର୍ଘଟଣାର କାରଣ ପାଲଟିଛି। ଗ୍ରାମବାସୀ ତଥା ହରମୋହନ ପଟେଲ କୁହନ୍ତି, ଗାରିଆବାହାଲଠୁ ଲାଇଡା 22 କିଲୋମିଟର ରାସ୍ତା ନିମ୍ନମାନର ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଛି। ଫାସିମାଲ ଗ୍ରାମ ମଝିରେ କୌଣସି ଡ୍ରେନ୍ ସୁବିଧା ନ ରଖି ରାସ୍ତା ତିଆରି କରିଥିବାରୁ ବର୍ତ୍ତମାନର ବର୍ଷା ପାଣି ରାସ୍ତାରେ ଆଣ୍ଠୁଏ ଲେଖେ ଜମି ରହି ଦୁର୍ଘଟଣାର କାରଣ ପାଲଟିଛି। ଏହି ରାସ୍ତା ନିର୍ମାଣ କରିଥିବା ଠିକା ସଂସ୍ଥା ଓ କାର୍ଯ୍ୟର ମାନ ଯାଞ୍ଚ ପାଇଁ ନିୟୋଜିତ କନିଷ୍ଠ ଯନ୍ତ୍ରୀଙ୍କ ଅସାଧୁ ମେଣ୍ଟ ଯୋଗୁଁ ଏହି ସମସ୍ୟା ମୁଣ୍ଡ ଟେକିଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ଅପେକ୍ଷା, ଏହି ଦୁର୍ନୀତି ଓ ନିମ୍ନମାନର କାର୍ଯ୍ୟ ପ୍ରତି ଜିଲ୍ଲାପାଳ ଓ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କି ପ୍ରକାରର ତଦନ୍ତ କରି ଅଭିଯୁକ୍ତଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସମ୍ବଲପୁରରୁ ଲିପନ ନାୟକଙ୍କ ରିପୋର୍ଟ, ପ୍ରେସ୍ ରିପୋର୍ଟ, ପ୍ରେସ୍ news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।